କୋଠରୀ ଭିତରେ ରକ୍ତ ଚାଉଳ ଚବେଇ ଚିତ୍କାର କରୁଛି ଚର୍ମଲୋଭୀ ରାକ୍ଷସ। ଡାକ୍ତରାଣୀଙ୍କ ଆତ୍ମା କାନ୍ଦୁଛି। ସଇତାନ ସଞ୍ଜୟ କାଳ କୋଠରୀ ଭିତରେ ଚିତ୍କାର କରୁଛି। ଫାଶୀ ଦଉଡ଼ି ଡାକୁଛି ଚର୍ମଲୋଭୀ ସଞ୍ଜୟ। ଏବେ ଶୋଇବା ଛାଡ଼ି ନିଜ ମୃତ୍ୟୁ ଦିନ ଗଣୁଛି। ସଇତାନ ସଞ୍ଜୟ ଫାଶୀ ଖୁଣ୍ଟରେ ଝୁଲି ମରିବ, ଡାକ୍ତରାଣୀଙ୍କ ଆତ୍ମା ହସି ଉଠିବ। କୋଲକାତା ଆରଜିକର ମେଡିକାଲ ଓ ହସ୍ପିଟାଲ ଓ ସେମିନାର ହଲରେ ଟ୍ରେନିଂ ଡାକ୍ତର ବିଶ୍ରାମ ନେଉଥିବା ସମୟରେ ଦୁଷ୍କର୍ମର ଶିକାର ହୋଇଥିଲେ। ଏହି ଘଟଣାରେ ସାମିଲ ଥିବା କୋଲକାତା ପୋଲିସ ସଞ୍ଜୟ ରାୟ ନାମକ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ କୋଲକାତା ପୋଲିସ ସହ ସିଭିଲ ଭଲେଣ୍ଟିୟର ଭାବେ କାମ କରୁଥିଲା। ଦୁଷ୍କର୍ମ ଘଟଣାର କିଛି ମାସ ଚୁପ୍ ରହିବା ପରେ ନେଇ ସଞ୍ଜୟ ରାୟ ପ୍ରଥମ ଥର ମୁହଁ ଖୋଲି କହିଥିଲା, ମୁଁ ଡାକ୍ତରାଣୀଙ୍କ ଦୁଷ୍କର୍ମ ଓ ହତ୍ୟା କରିନାହିଁ। ଗତ ସୋମବାର ଡାକ୍ତରାଣୀଙ୍କ ଦୁଷ୍କର୍ମକାରୀ କୁହାଯାଉଥିବା ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ କୋଲକାତାର ଏକ ଅଦାଲତକୁ ନିଆଯାଉଥିଲା। ଏହି ସମୟରେ ସଞ୍ଜୟ ପୁଲିସ ଭ୍ୟାନରେ ବସି ଚିତ୍କାର କରି ପୁଲିସ ବିରୋଧରେ ଅଭିଯୋଗ କରି କହୁଥିଲା, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବେ ଜଣାଇଦେବାକୁ ଚାହୁଁଛି କି ବିନୀତ ଗୋଏଲ, କୋଲକାତା ପୁଲିସର ପୂର୍ବତନ କମିଶନର, ସମ୍ପୂର୍ଣ୍ଣ ଘଟଣା ଅର୍ଥାତ୍ ଦୁଷ୍କର୍ମ ପରେ ହତ୍ୟା ଯୋଜନା କରି ମୋତେ ଫସାଇ ଦେଇଛନ୍ତି। ତେବେ ଡାକ୍ତରାଣୀଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାର ଯାଞ୍ଚ କରୁଥିବା ସିବିଆଇ ନିଜର ଚାର୍ଜସିଟିର ସଞ୍ଜୟ ରାୟକୁ ଅପରାଧୀ ବୋଲି ପ୍ରମାଣ କରିଛି। ପୀଡ଼ିତାଙ୍କଠାରୁ ସଂଗ୍ରହ କରାଯାଇଥିବା ସିମେନ୍ ନମୁନା ସଞ୍ଜୟ ରାୟ ସହିତ ମ୍ୟାଚ୍ ହୋଇଥିଲା ବୋଲି ସିବିଆଇ ତାର ରିପୋର୍ଟରେ ଉଲ୍ଲେଖ ବି କରିଥିଲେ।